ଯାଜପୁର ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। ଯାଜପୁର ଓ ଦଶରଥପୁର ବ୍ଲକରେ ନିଜର କର୍ମୀ ଓ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି ଗୌତମ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ସେ ଭୋଟ ଭିକ୍ଷା କରୁଛନ୍ତି। ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ଲୋକଙ୍କ ପାଖକୁ ଯାଇ ବୁଝାଉଛନ୍ତି ଗୌତମ। ତେବେ ଚଳିତ ନିର୍ବାଚନରେ ଏଥର ବିଜେପି ବାଜିମାତ କରିବ ବୋଲି ଆଶା କରିଛନ୍ତି ଗୌତମ।
ନା, କୌଣସି ଦଳ ପ୍ରାର୍ଥୀଙ୍କ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ। ମୋ ପ୍ରାର୍ଥୀତ୍ୱ ସମ୍ପର୍କରେ ଏତିକି କଥା କହିବି ଯେ ଓଡ଼ିଶାର ଲୋକେ, ଯାଜପୁରର ଲୋକେ, ଦଶରଥପୁର ବ୍ଲକର ଲୋକେ, ତରାଙ୍ଗ ଗାଁର ଲୋକେ, ଏମାନେ ଶିକ୍ଷିତ, ସଚେତନ, ବିଜ୍ଞ ଏବଂ ଚଳିତ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ଏଇଥିପାଇଁ ହେବ, କେନ୍ଦ୍ରରେ ମୋଦି ସରକାରଙ୍କୁ 9 ବର୍ଷ 10 ବର୍ଷ ହେଲା ଲୋକେ ଦେଖୁଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ କେମିତି ଆଗକୁ ବଢ଼ୁଛି, ପଞ୍ଚମ ବୃହତ ଅର୍ଥନୀତିରେ କେମିତି ଦେଶ ପହଞ୍ଚିଛି, କରୋନା ସମୟରେ ମାଗଣା ଟୀକା ମିଳିବା ଯୋଗୁଁ ଜୀବନ ବଞ୍ଚେଇବା କଥା ହଉ, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମାଗଣାରେ 5 କିଲୋ ଲେଖାଏଁ ଚାଉଳ ମିଳିବା କଥା ହଉ, ପାଇଖାନା ମିଳିବା କଥା ହଉ, ଆବାସ ଘର ମିଳିବା କଥା ହଉ, ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କଥା ହଉ, ଏଥିପାଇଁ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଏ ଯୋଜନା ସଠିକ ଭାବରେ ତଳେ ପହଞ୍ଚୁନାହିଁ। ଯେହେତୁ ରାଜ୍ୟରେ 24 ବର୍ଷ ଧରିକି ବିଜେଡ଼ିର ସରକାର ଅଛି, ଇଏ ସରକାର, ଏ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଇଏ ଯୋଜନାକୁ ହଡ଼ପ କରୁଛନ୍ତି। ଗୋଟେ ଗୋଟେ ଲୋକ 5ଟା ଲେଖାଏଁ ଘର ନେଇଯାଉଛି, ଯୋଗ୍ୟ ହିତାଧିକାରୀ ପଲିଥିନ ତଳେ ଭାଗ୍ୟ ଭଗବାନଙ୍କୁ ଆଦରିକି କାଳ କାଟୁଛି। ୟା ବିରୁଦ୍ଧରେ ଜନମତ ତୀବ୍ର ହେଉଛି, ଶାଣିତ ହେଉଛି। ଆଗାମୀ ନିର୍ବାଚନ ଡବଲ ଇଞ୍ଜିନ ସରକାର କରିବା ପାଇଁ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଯାଜପୁରର ଲୋକେ, ଦଶରଥପୁର ଲୋକେ, ତରାଙ୍ଗ ସାଗରପୁରର ଲୋକେ ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିକି ଡବଲ ଇଞ୍ଜିନ ସରକାର ତିଆରି କରିବା ପାଇଁ ଲୋକସଭା ଏବଂ ଯାଜପୁର ବିଧାନସଭାରେ ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ତ ଲୋକଙ୍କ ପାଖରେ ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ଆମେ ନ ପହଞ୍ଚେଇଛୁ, ମୋଦିଙ୍କର ସଂକଳ୍ପ ବିକଶିତ ଭାରତ ଗଠନର ଯେଉଁ ସ୍ୱପ୍ନ 2047 ଅଛି, ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଓଡ଼ିଶା ଯୋଡ଼ି ହେବ, ଯାଜପୁର ଯୋଡ଼ି ହେବ। ଯାଜପୁରରେ ଚାଲିଥିବା ଆମ ବିଧାୟକଙ୍କର ମନମାନି, ତାଙ୍କର ଯେଉଁ ବେଖାତିର, ତାଙ୍କର ଯେଉଁ ବାବୁଗିରି ଦାଦାଗିରି, ଆକୁ ବନ୍ଦ ନ କଲା ଯାଏ ଇଏ କାର୍ଯ୍ୟକ୍ରମ ଆଗକୁ ଚାଲିବ ହିଁ ଚାଲିବ।
ଯାଜପୁରରୁ ସୁନୀଲ ଘୋଷଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।